ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା
ଆପଣଙ୍କର ଏଇ ମାସର ମଧ୍ୟମ ସମୟଟି ଆଗାମୀ 10 ଦିନ ଆପଣଙ୍କ ପାଇଁ କିପରି କଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ଆପଣଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, କାରଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କ ପାଖରେ ତିନୋଟି ଖୁସି ଖବର ମଧ୍ୟ ରହିଛି। ତେଣୁ କ'ଣ ସବୁ ଖୁସି ଖବର ରହିଛି, ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ସେ ବିଷୟରେ ଆଜିର ବେଟର ଭିଡ଼ିଓରେ ଆଲୋଚନା କରାଯିବ। ତ ଦେଖନ୍ତୁ, ସୂର୍ଯ୍ୟଙ୍କର ଏଇ ଯେଉଁ ମହା ପରିବର୍ତ୍ତନ ଆପଣଙ୍କ ଜୀବନକୁ ନିଶ୍ଚିତ ବଡ଼ ସଫଳତା ଦେବ, ଆପଣଙ୍କ ଜୀବନକୁ ବଦଳାଇକି ରଖିବ। ଦେଖନ୍ତୁ, 16 ଜୁଲାଇ ପରେ ଯେହେତୁ ସୂର୍ଯ୍ୟ
ପହଞ୍ଚିବେ, କର୍କଟ ରାଶିରେ ପ୍ରବେଶ କରିବେ। ତାମାନେ ଗୁରୁ ବୃହସ୍ପତି ପୂର୍ବରୁ ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତିଙ୍କର ମିଳନ ଆପଣଙ୍କ ଜୀବନରେ ବହୁତ କିଛି ଭାରକ୍ରାନ୍ତକୁ ଅଧିକ ମାତ୍ରାରେ ବଢ଼ାଇବ ମଧ୍ୟ, କାହିଁକି ନା ଆପଣଙ୍କର ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ ମାନେ ଆପଣଙ୍କର ଅଚାନକର ଗୃହ ବୋଲି ମାନାଯାଏ, ଆପଣଙ୍କ ହଠାତର ଗୃହ ବୋଲି ମାନାଯାଏ, ରୋଗର ଗୃହ ବୋଲି ମାନାଯାଏ ଏବଂ ଦୁର୍ଘଟଣାର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଏଇ ଗୃହରେ ରହିକି ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କର ମିଳନ କ'ଣ ଶୁଭ ଫଳ ଦେଉଛନ୍ତି ନା କ'ଣ ଅଶୁଭ ଫଳ ଦେଉଛନ୍ତି, ସବୁକିଛି ଆଜିର ଭିଡ଼ିଓ ଆପଣ ଦେଖିଲେ ଶେଷ ପର୍ଯ୍ୟନ୍ତ ହିଁ ଜାଣିପାରିବେ। କିନ୍ତୁ ଗୋଟେ କଥା ତ ସଫା ସଫା ଦେଖାଦେଉଛି, ଆପଣଙ୍କର ଲେଖା ହେଇକି ଅଛି, ଆପଣଙ୍କର ପର୍ସନାଲିଟି ଉପରେ, ଲୋକ ଆପଣଙ୍କ ଉପରେ ଆକର୍ଷିତ ଉପରେ ଏବଂ ଆପଣଙ୍କର ଧନର ଉପରେ ନିଶ୍ଚିତ ବହୁତ କିଛି ଶୁଭ ଫଳ ଆପଣଙ୍କୁ ମିଳିବାର ସଂଯୋଗ ରହିଛି।
କିନ୍ତୁ କିଛି ତ ଅନୁଭବ ଆପଣଙ୍କୁ ହେବ କି ଆଗରୁ ଆପଣଙ୍କର ସେମିତି କିଛି ଫିଲ୍ ହେଇନଥିଲା, ତ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ତ ହେଉଛି, ଆପଣଙ୍କର କିଛି ଗୋଟେ ଶୁଭ ଫଳ ତ ମିଳୁଛି। ଆପଣ ନିଶ୍ଚିତ ଫିଲ୍ କରିପାରିବେ, ଅନୁଭବ ନିଶ୍ଚିତ କରିପାରିବେ, ଯାହା ପୂର୍ବରୁ ହେଇନଥିଲା ବର୍ତ୍ତମାନ ହେଉଛି ଆପଣଙ୍କର।
ତେଣୁ ଆଗାମୀ 10 ଦିନ ଆପଣଙ୍କୁ କେମିତି ଭାବରେ ସାବଧାନ ରଖିବାର ଅଛି, କ'ଣ କରିବେ ଆପଣ, କ'ଣ ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଯଦି ଆପଣ କାନ ଲଗେଇକି ପୁରା ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କର ଆଗାମୀ ସମୟଟି କେମିତି କଟିବ ଆପଣଙ୍କର ସେ ଚିନ୍ତା ରହିବ ନାହିଁ। ଆପଣଙ୍କ ନିଶ୍ଚିତ ଆଗରୁ ହିଁ ଜଣାପଡ଼ିଯିବ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣଙ୍କ ବିଷୟରେ ଆପଣ ଜାଣିପାରିବେ। ହୁଏତ କିଛି ସାବଧାନ ଆପଣ ରଖିବା ଦ୍ୱାରା ଆପଣଙ୍କର ଆସୁଥିବା ସମସ୍ୟାକୁ ମଧ୍ୟ ଆପଣ ନିଜେ ହିଁ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନ ଆଗମନ ହେବ ଏବଂ ତାଙ୍କର ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ବର୍ତ୍ତମାନ ମିଳିବା ପାଇଁ ଯାଉଛି, ତାପରେ କ'ଣ ଆପଣଙ୍କ ପାଇଁ ସାବଧାନ ରହିଛି। ଦେଖନ୍ତୁ, ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି।
ତ ସବୁଠାରୁ ବଡ଼ କଥା, ଆପଣଙ୍କର ଯେଉଁମାନଙ୍କର ବୈବାହିକ ଜୀବନରେ ବହୁତ ଦିନ ହେଲାଣି ସମସ୍ୟା ଚାଲିଥିଲା ଏବଂ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି କଥା କଟାକଟି ହେଉଥିଲା ଏବଂ ଆପଣ ଭାବୁଥିଲେ କି ମୁଁ କେମିତି, ସବୁବେଳେ ଭାବି ହେଉଥିଲା ମୁଁ କେମିତି ତାଙ୍କର ମନକୁ ଜିତି ପାରିବି, ମୁଁ କେମିତି କ'ଣ କହିଲେ ସମ୍ପର୍କ ବିଗିଡ଼ିବା ପରିବର୍ତ୍ତେ ବଞ୍ଚିଯିବ ଏବଂ ଏଇ ସମ୍ପର୍କ ରଖିବା କେମିତି ଜରୁରୀ କି ଯେତେବେଳେ ନା ସେତେବେଳେ ଝଗଡ଼ା ଚାଲୁଛି, ତ କେମିତି ଏଇ ସମ୍ପର୍କକୁ ବଞ୍ଚେଇ ପାରିବି, କେମିତି ସମ୍ପର୍କ ଆଗକୁ ବଢ଼ିବ, ଏମିତି କିଛି ଭାବନା ଆପଣଙ୍କ ମନରୁ ଆସୁଛି। କାହିଁକିନା ବୈବାହିକ ଜୀବନରେ ବହୁତ ଦିନ ହେଲାଣି ଆପଣଙ୍କର ସମସ୍ୟା ଚାଲିଛି ଆଉ ଆପଣଙ୍କୁ ଏମିତି ଲାଗୁଥିବ କି ମୁଁ ବାହା ହେଇକି ମୋର ଜୀବନଟା ବର୍ବାଦ ହେଇଯାଇଛି, ଆଉ ସବୁବେଳେ ଭାବିଚିନ୍ତି ହେଉଥିବେ କି ମୋର କୌଣସି କଥା ତାଙ୍କ ମନକୁ କଷ୍ଟ ଦେଇନି ତ, ଏମିତି କିଛି ଆପଣ ମାନେ ଡରି ଡରି ଭାବୁଥିବେ। କାହିଁକିନା ଆପଣଙ୍କର ପ୍ରତ୍ୟେକ କଥା ତାଙ୍କ ମନକୁ କଷ୍ଟ ଦିଏ, ସେ ଆପଣଙ୍କୁ ଚିଡ଼ନ୍ତି, ରାଗନ୍ତି ମଧ୍ୟ, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଆସେ ମଧ୍ୟ। ତ ଦେଖନ୍ତୁ, ଆପଣଙ୍କ ମନରେ ଏମିତି କିଛି ଭାବନା ଆସୁଛି କି ଏଇ ସମ୍ପର୍କ ରଖିକି ଲାଭ କ'ଣ, କାହିଁକିନା ପ୍ରତ୍ୟେକ ସମୟରେ ଆପଣଙ୍କୁ ଡର ଲାଗୁଛି କି ଆଗକୁ କ'ଣ ହେବ, ଝଗଡ଼ା ଝାଣ୍ଟି ହେଇଯିବନି ତ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆପଣଙ୍କ ବୈବାହିକ ଜୀବନରେ ଏମିତି କାହିଁକି ସୃଷ୍ଟି ହେଉଛି ଅସମତା? ଦେଖନ୍ତୁ, ଆପଣଙ୍କର ବୁଧ ବକ୍ରିଚାଲ ଚଲେଇ ସାରିଛନ୍ତି, ଯାହାକି ସୂର୍ଯ୍ୟ ବୁଧଙ୍କ ସହିତ ଅବସ୍ଥାନ କରିକି ସପ୍ତମ ଗୃହରେ ରହିଛନ୍ତି, ଯାହାକି ବୁଧାଦିତ୍ୟ ରାଜଯୋଗ ବନୁଛି। କିନ୍ତୁ ବୁଧ ବକ୍ରିଚାଲ ଯେହେତୁ ଚଲାଉଛନ୍ତି, ଆପଣଙ୍କ ବୈବାହିକ ଜୀବନରେ, ପାର୍ଟନରସିପ୍ ବିଜନେସ୍ରେ ନିଶ୍ଚିତ ସମସ୍ୟା ତ ଦେଇଥିବେ, କାରଣ ବୁଧ ବକ୍ରି ଅବସ୍ଥାରେ ରହିକି ଓଲଟା ଚାଲ ଚଲାଉଛନ୍ତି। ତେଣୁ ଆପଣଙ୍କ ବୈବାହିକ ଜୀବନରେ ଡର ଆସିଥିବ, ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଥିବ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, 16 ଜୁଲାଇ ପର୍ଯ୍ୟନ୍ତ ବୁଧ ଏବଂ ସୂର୍ଯ୍ୟ ଏକାଠି ରହିବେ। କିନ୍ତୁ 16 ଜୁଲାଇ ପରେ ସୂର୍ଯ୍ୟ ପୁଣି ଥରେ ଆସିକି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିବେ, ଯାହାକି ପୂର୍ବରୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିଛନ୍ତି। ତେଣୁ ଆପଣଙ୍କର ଆଗାମୀ 10 ଦିନରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଯେଉଁଠି ଆପଣଙ୍କର ସମ୍ପର୍କ ଖରାପ ହେଉଥିଲା, ଯେଉଁଠି ଆପଣଙ୍କୁ ଡର ଲାଗୁଥିଲା କି ଏଇଠି କିଛି ଖରାପ ହେଇଯିବନି ତ, ଏଇଠି କିଛି ମୋତେ କେହି କିଛି କହିବେନି ତ, ଆଉ ଏଇଠି ମୋର ଜୀବନସାଥୀ ସାଙ୍ଗେ ସାଙ୍ଗେ ରାଗିକି ମୋତେ କିଛି ସମସ୍ୟା ଦେଖେଇବନି ତ, ଯେଉଁଠି ଆପଣଙ୍କୁ କଷ୍ଟ ଲାଗୁଥିଲା, ଯେଉଁଠି ଆପଣଙ୍କୁ ସମସ୍ୟା ଲାଗୁଥିଲା, ସେଇଠି ଆପଣଙ୍କର ସମସ୍ୟା ଦୂର ହେବା ପାଇଁ ଯାଉଛି। ଆପଣଙ୍କର ଯେଉଁଠି ଟିକେ ଟିକେ କଥାରେ ଝଗଡ଼ା ହେଉଥିଲା, ସେଇଠି ଟିକେ ଟିକେ କଥାରେ ସେ ଆପଣଙ୍କୁ କେୟାର କରିବେ, ଯାହାକି ପୂର୍ବରୁ ହେଇନଥିଲା, ବର୍ତ୍ତମାନ ଆପଣଙ୍କର ହେବାକୁ ଯାଉଛି। ଯାହାକି ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତିଙ୍କର ମିଳନ ହେଇଛି, ଆପଣଙ୍କ ନିଶ୍ଚିତ ବୈବାହିକ ଜୀବନରେ ପରିବର୍ତ୍ତନ ତ ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କେୟାର କରିବେ, ଆପଣଙ୍କ ମନ କଥା ଜାଣିବା ପାଇଁ ଚେଷ୍ଟା କରିବେ। ତ ଆଉ ମଧ୍ୟ ଦେଖିବା ପାଇଁ ମିଳିବ, ଆପଣଙ୍କର ଯଦି ପାର୍ଟନରସିପ୍ରେ ଆପଣଙ୍କର କିଛି ଲସ୍ ଚାଲିଥିଲା କିମ୍ବା ପାର୍ଟନରସିପ୍ ବିଜନେସ୍ରେ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଝଗଡ଼ା ହେଉଥିଲା, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କର ବିଜନେସ୍ ବହୁତ ଉଚ୍ଚରେ ରହିବ ମଧ୍ୟ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ତେଣୁ ବିଜନେସ୍ରେ ଭଲ ଲାଭ ଦେଖିବା ପାଇଁ ମିଳିବ। କିନ୍ତୁ ଯେମିତି ହିଁ ସୂର୍ଯ୍ୟ 16 ଜୁଲାଇରେ ରାଶି ପରିବର୍ତ୍ତନ କରି ଅଷ୍ଟମ ସ୍ଥାନରେ ପ୍ରବେଶ କରିବେ, ମାନେ ଅଚାନକର ଗୃହରେ, ରୋଗର ଗୃହରେ ଏବଂ ରିସର୍ଚ୍ଚର ଗୃହରେ ଏବଂ ଭୟଙ୍କର ଷଡ଼ଯନ୍ତ୍ର ଗୃହରେ ଯେହେତୁ ପ୍ରବେଶ କରିବେ, କିଛି ତ ଆପଣଙ୍କୁ ଅଶୁଭ ଫଳ ଦେଖିବା ପାଇଁ ମିଳିବ। କିନ୍ତୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଉଚ୍ଚସ୍ଥ ଅବସ୍ଥାରେ ରହିବେ। ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ପୂର୍ବରୁ ଅଷ୍ଟମ ଗୃହରେ ଅଛନ୍ତି। ଗୋଟିଏ ତ ସୂର୍ଯ୍ୟ ଗ୍ରହମାନଙ୍କର ରାଜା ଅଷ୍ଟମ ଗୃହରେ ଅଛନ୍ତି, ଆଉ ତାପରେ ବି ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ, ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି। ଦୁଇ ଜଣଙ୍କର ମିଳନ ହେଉଛି, ଯାହାକି 16 ଜୁଲାଇ ପରେ ସେସବୁ ଦେଖିବା ପାଇଁ ମିଳିବ। କାରଣ ଦୁଇ ଜଣ ଯାକ ଦୁଇ ଜଣଙ୍କ ସ୍ଥାନରେ ବହୁତ କିଛି ମହାନତ୍ୟ ଦେଖେଇଥାନ୍ତି। ସୂର୍ଯ୍ୟ ତାଙ୍କର ଗ୍ରହମାନଙ୍କର ରାଜା ଯେହେତୁ ବଡ଼ ଅଟନ୍ତି, ଆଦରଣୀୟ ଅଟନ୍ତି, ଗୁରୁ ବୃହସ୍ପତି ମଧ୍ୟ ବଡ଼ ଅଟନ୍ତି, ଆଦରଣୀୟ ଅଟନ୍ତି। ତେଣୁ ଦୁଇ ଜଣଙ୍କର ଯେଉଁ ମିଳନ ହେଉଛି, କିଛି ଆପଣଙ୍କୁ ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ସେସବୁ ଜାଣିବା ପୂର୍ବରୁ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ ଆପଣଙ୍କର ଜୟ ଶନିଦେବ ଲେଖିବେ, ତ ଶନିଦେବଙ୍କର କୃପା ବର୍ଷା ଆପଣଙ୍କର ଚତୁର୍ଥ ଗୃହରେ ରହିକି ନିଶ୍ଚିତ ପ୍ରଦାନ ହେବ। ତ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶନିଦେବ ନିଶ୍ଚିତ ଦୁଇଥର ଲେଖନ୍ତୁ ଏବଂ ଆପଣଙ୍କର ସବୁକିଛି ମନସ୍କାମନା ଶନିଦେବ ନିଶ୍ଚିତ ପୂରଣ କରିବେ। ତେଣୁ ଆପଣଙ୍କର ଗୋଟିଏ ଲାଇକ୍ ଆମ ଜୀବନରେ ବହୁତ କିଛି ପ୍ରେରଣା ଦେଇଥାଏ, ତେଣୁ ଗୋଟିଏ ଲାଇକ୍ ନିଶ୍ଚିତ ବନୁଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ସୂର୍ଯ୍ୟ ଅଷ୍ଟମ ଗୃହରେ ପ୍ରବେଶ କରିବେ, 16 ଜୁଲାଇରେ ସୂର୍ଯ୍ୟ ରହିବେ ଅଷ୍ଟମ ଗୃହରେ। ତେଣୁ ଆପଣଙ୍କର ଆଗାମୀ 5 ଦିନ ଭିତରେ ନିଶ୍ଚିତ ଆପଣ 16 ଜୁଲାଇ ପରେ 5 ଦିନ ଭିତରେ ଆପଣ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଧନର ଆଗମନ ରହିଛି। ଅଚାନକ ଆପଣଙ୍କର ହଠାତ୍ ଧନ ଆସିବ। କେମିତି? ଯଦି ଆପଣ କେଉଁଠି ଗୋଟେ ପ୍ଲାନିଂ କରିଛନ୍ତି ବୁଲିବା ପାଇଁ, ଆପଣ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ପ୍ଲାନିଂ କ୍ୟାନସେଲ୍ ହେଇଗଲା, ଆପଣଙ୍କ ଟିକେଟ୍ର ପଇସା ମିଳିଲାନି, କିମ୍ବା କେଉଁଠି ଆପଣ ଇନଭେଷ୍ଟ କରିଛନ୍ତି, ଆପଣଙ୍କର ପ୍ଲାନିଂ କ୍ୟାନସେଲ୍ ହେଇଗଲା, ଆପଣଙ୍କର ସେ ପଇସା ମିଳୁନାହିଁ, ଆପଣ ଭାବିଛନ୍ତି କି ନାଇଁ ଆଉ ମିଳିବ ନାହିଁ, ସେଇଟା ଆପଣ ଭୁଲି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ପଇସା ଆପଣଙ୍କୁ ନିଶ୍ଚିତ ନିଜର ପଇସା ହଠାତ୍ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ମିଳିବ, ଯାହାକି ଅଚାନକ ଆପଣଙ୍କୁ ଖୁସି ପ୍ରଦାନ କରିବ। ତେଣୁ ଏଇଟା ଆପଣଙ୍କୁ ଖୁସି ଖବର ନା ନାହିଁ? ନିଶ୍ଚିତ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କର ମିଳନ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ମଧ୍ୟ ଦେଖାଦେଉଛି, ଆପଣଙ୍କ ଠାରୁ ଜଣେ କେହି ପଇସା ନେଇଥିଲେ, ଉଧାର ନେଇକି ଆପଣଙ୍କୁ ଫେରଉନଥିଲେ, କରଜ ନେଇଥିଲେ, କିନ୍ତୁ ବହୁତ ଦିନ ହେଲାଣି ଆପଣ ତାଙ୍କ ପାଖକୁ ଯାଇକି ଚପଲ ଘୁରି ହେଇଗଲାଣି, ଆପଣ ଫୋନ୍ କରିକି ମଧ୍ୟ ମାଗୁଥିଲେ, ସେ ଫୋନ୍ ମଧ୍ୟ ଉଠାଉନଥିଲେ। କିନ୍ତୁ ବର୍ତ୍ତମାନ ଏମିତି କିଛି ସଂଯୋଗ ରହିଛି, ଯାହାକି ଆପଣଙ୍କୁ ବୁଧ ଏବଂ ଗୁରୁ ବୃହସ୍ପତି, ସରି, ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି 16 ଜୁଲାଇ ପରେ ଦେଖିବା ପାଇଁ ମିଳିବ। ଆପଣଙ୍କୁ ନିଶ୍ଚିତ ଧନର ଆଗମନ ରହିବ। ଅଟକି ଯାଇଥିବା ଧନ, ଆପଣଙ୍କୁ କରଜ ହିସାବରେ ନେଇଥିବା ଧନ ଆପଣଙ୍କୁ ଫେରେଇ ନଥିଲେ, ସେସବୁ ଧନ ମଧ୍ୟ ଆପଣଙ୍କୁ ଫେରେଇବେ। ତେଣୁ ଖୁସି ତ ନିଶ୍ଚିତ ଆସିବ। କିନ୍ତୁ ଆପଣଙ୍କୁ ଅଶୁଭ ଫଳ ଏଠି ପ୍ରଦାନ ହେଉଛି, ଯାହାକି ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଚାନକର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯଦି ଆପଣଙ୍କ ପରିବାର ସହିତ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, କିମ୍ବା ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ବୁଲିବା ପାଇଁ ଯାଉଛନ୍ତି, କିମ୍ବା ଆପଣଙ୍କର ସାଙ୍ଗସାଥି ସହିତ ଯାଉଛନ୍ତି, କିମ୍ବା ଆପଣଙ୍କ ଜୀବନସାଥୀଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ଦୁର୍ଘଟଣାର ଗୃହ ବୋଲି ମାନାଯାଏ।
ତେଣୁ ଯାନବାହନରେ ଆପଣ ସତର୍କ ହିସାବରେ ଯାଆନ୍ତୁ, ନହେଲେ ଆପଣଙ୍କର କେଉଁଠି ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ଆପଣ କେଉଁଠି ପଡ଼ିଯିବାର ସମ୍ଭାବନା ରହିଛି, ଗାଡ଼ି କେଉଁଠି ମାଡ଼ ହେଇଯିବ। ତେଣୁ ଆପଣ ଯୁଆଡ଼େ ଯାଉଛନ୍ତି, ନିଜେ ଯଦି ଡ୍ରାଇଭ୍ କରିକି ଯାଉଛନ୍ତି, ତେବେ ସାବଧାନ ହେଇକି ଯାଆନ୍ତୁ। କିନ୍ତୁ ଆପଣଙ୍କୁ ଏଇଠି ସାବଧାନ ରଖିବାର ଅଛି, ଆପଣ ନିଜେ ଯାଆନ୍ତୁ ନାହିଁ, ଆପଣ କାହା ସହିତ ଯାଆନ୍ତୁ କିମ୍ବା ଆପଣ ଯଦି ଯାଉଛନ୍ତି କେଉଁଠି ବୁକ୍ କରିକି ଗାଡ଼ି ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ଏସବୁ କଲେ ଭଲ ହେବ। ନିଜେ ଯଦି ଗାଡ଼ି ଡ୍ରାଇଭ୍ କରିକି ଯିବେ, ତେବେ ଆପଣଙ୍କର ନିଶ୍ଚିତ କେଉଁଠି ଦୁର୍ଘଟଣା ହେବ, କେଉଁଠି ଖଣ୍ଡିଆ ଖାବରା ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ସାବଧାନ ରହିବା ଉଚିତ। କିନ୍ତୁ ଗୁରୁ ବୃହସ୍ପତି, ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ସଫଳତା ପ୍ରଦାନ କରିବେ, ଆପଣଙ୍କର ଧନ ତ ଆଗମନ କରିବେ। ଆପଣ ଯଦି ବହୁତ ଦିନ ହେଲାଣି ଟ୍ରାନ୍ସଫର୍ ଚାହୁଁଥିଲେ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଯେଉଁଠି ରହୁଥିଲେ ସେଠୁ ସ୍ଥାନ ପରିବର୍ତ୍ତନ କରି ଅଲଗା ଜାଗାକୁ ଯିବା ପାଇଁ ଚାହୁଁଥିଲେ, କିମ୍ବା ଆପଣଙ୍କର ଅଫିସ୍ ଛାଡ଼ିବା ପାଇଁ ଚାହୁଁଥିଲେ, କେଉଁଠି ଆପଣ ପ୍ରମୋସନ୍ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଖୁସି ଖବର ରହିଛି। ପ୍ରମୋସନ୍ର ଯୋଗ ବନୁଛି, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ହେବ। ତେଣୁ ଏଇଟା ତ ନିଶ୍ଚିତ ଆପଣଙ୍କର ଜୀବନରେ ଏ ଆଗାମୀ 10 ଦିନ ଭିତରେ ଘଟିବା ପାଇଁ ଯାଉଛି। ଆପଣ ଯଦି ଚାହୁଁଥିଲେ ଦୀର୍ଘ ଦିନ ହେଲାଣି ଆପଣଙ୍କର କ୍ୱାର୍ଟର ଛାଡ଼ିକି ଆଉ ଗୋଟେ କେଉଁଠି ରହିବା ପାଇଁ, କିମ୍ବା ଆପଣଙ୍କର ଟ୍ରାନ୍ସଫର୍ ହେଉ, ସ୍ଥାନ ପରିବର୍ତ୍ତନ ହେଉ, ପ୍ରମୋସନ୍ ହେଉ, ନିଶ୍ଚିତ ଆପଣଙ୍କର ଯୋଗ ବନୁଛି। ତ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କର ନିଶ୍ଚିତ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଖୁସି ମଧ୍ୟ ରହିଛି। ତ ଶନିଦେବ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଚତୁର୍ଥ ଘରର ସ୍ୱାମୀ। ତ ଚତୁର୍ଥ ଘରର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ତ ଆପଣଙ୍କର ଖୁସି ତ ପ୍ରଦାନ ହେବ, ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖର ଦୂର ହେବ, ଅନ୍ତ ହେବ, ଯାହାକି ଆପଣଙ୍କ ପରିବାରରେ ଏକତା ଆସିବ। ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା ଯଦି, ସେସବୁ ସମାଧାନ ହେଇଯିବ, କାହିଁକିନା ଚତୁର୍ଥ ଗୃହ ହେଉଛି ସୁଖ ସମୃଦ୍ଧିର ଗୃହ। ତେଣୁ ଶନିଦେବ ଚତୁର୍ଥ ଗୃହରେ ଅଛନ୍ତି ମାନେ ନ୍ୟାୟ ପ୍ରଦାନ କରିବେ। ପରିବାରରେ ଯଦି ଖିଟମିଟ ଚାଲିଥିଲା, ଅଶାନ୍ତି ଚାଲିଥିଲା, ସେସବୁ ମଧ୍ୟ ଦୂର ହେବ ଏବଂ ଆପଣଙ୍କର ଯାନବାହନ ଆପଣ ଘରକୁ କିଣିକି ଆଣିପାରନ୍ତି, କିମ୍ବା ଆପଣଙ୍କର ଏସି, କୁଲର, ଟିଭି ଯଦି ଦରକାର ଆବଶ୍ୟକ ରହିଛି, ତେବେ ନିଶ୍ଚିତ ଆପଣଙ୍କ ସୁଖ ସୁବିଧା ମିଳିବ। ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣ ଜିଇଁବେ, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ଗୋଟିଏ ସାବଧାନ ଆପଣଙ୍କୁ ଏଇଠି ରଖିବାର ଅଛି। ଶନି ଚତୁର୍ଥ ଗୃହରେ ଯେହେତୁ ଅଛନ୍ତି, ମାଆଙ୍କର ଗୃହରେ, ତେଣୁ ମାଆଙ୍କ ଶରୀର ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ମାଆଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇପାରେ, ତେଣୁ ଆପଣଙ୍କୁ ବିଶେଷ ଭାବରେ ମାଆଙ୍କର ଶରୀର ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କୁ ଏଇଠି ସାବଧାନ ରଖିବାର ଅଛି, ଯାହାକି କେତୁ ଆପଣଙ୍କର ଏଇ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ। ଧର୍ମ ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ କେତୁ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି, ଅବସ୍ଥାନ କରିଛନ୍ତି। ତ ଏଇଠି ବର୍ତ୍ତମାନ ଶୁକ୍ର ଏଇ 5 ଜୁଲାଇକି ଅବସ୍ଥାନ କରିଛନ୍ତି ନବମ ସ୍ଥାନରେ, କିନ୍ତୁ ପୂର୍ବରୁ କେତୁ ଯେହେତୁ ରହିଥିଲେ, ଆପଣଙ୍କର କ'ଣ ହେଇଥାଏ ନା, ଆପଣ ଯଦି ଚାକିରି ଆପଣଙ୍କର ନଥିଲା କିମ୍ବା କୌଣସି ଅସୁବିଧା ଆପଣଙ୍କର ହେଇଥିଲା, ଆପଣ ସବୁବେଳେ ମନ୍ଦିର ଯାଉଥିଲେ, ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ମୋତେ ଏଇଟା ମିଳିଯାଉ, ମୋ ଜୀବନ ସୁଧାର ଆସୁ, ଏମିତି କିଛି ଆପଣ ମନ୍ଦିର ଯାଇକି ପ୍ରାର୍ଥନା କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତ ଯେତେବେଳେ ଆପଣଙ୍କର ଚାକିରି ହେଇଗଲା, ଆପଣଙ୍କର ସୁଖ ପୁଣି ଥରେ ଫେରି ଆସିଲା, କେତୁଙ୍କ କାରଣରୁ ଆପଣ ମନ୍ଦିର ଯିବା ମଧ୍ୟ ଭୁଲିଗଲେ, ଆପଣ ଆଉ ଗଲେ ନାହିଁ। କାରଣ କେତୁ ହେଉଛନ୍ତି ଅସନ୍ତୁଷ୍ଟିର ଭାବ, ଆପଣଙ୍କର ଦୂର କରିବେ, ଆପଣଙ୍କ ପାଖରେ ଯାହା ଥିବ ସେସବୁ ଦୂର କରିବେ। ତେଣୁ ଆପଣଙ୍କ ଧାର୍ମିକ ଯାତ୍ରାରୁ ମଧ୍ୟ ବିଖର ହେବେ, ଯାହାକି ଆପଣ ଆଉ ଯାଇପାରିବେ ନାହିଁ। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କୁ ନିଶ୍ଚିତ ଜବ୍ ଲାଗିଲା ଯଦି, ଆପଣଙ୍କର ଖୁସି ଆସିଲା ଯଦି, ଆପଣ ମନ୍ଦିର ଯିବା ଛାଡ଼ନ୍ତୁ ନାହିଁ। ଆପଣ ନିଶ୍ଚିତ ମନ୍ଦିର ଯାଆନ୍ତୁ। ଆପଣଙ୍କର ଯେହେତୁ ଶୁକ୍ର ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ଅଛନ୍ତି, ଧାର୍ମିକ ଯାତ୍ରାର ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ସ୍ତ୍ରୀ ହୁଅନ୍ତୁ କିମ୍ବା ପରିବାରରେ କେହି ଜଣେ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ସଜେସନ୍ ଦେବେ, ଆପଣଙ୍କୁ ସହଯୋଗ କରିବେ କି ଯାଅ ମନ୍ଦିର ଯାଅ। ଆପଣ ତାଙ୍କ ସହଯୋଗରେ ମଧ୍ୟ କାମ ଆଗକୁ ବଢ଼ାଇବେ, ମନ୍ଦିର ମଧ୍ୟ ଯିବେ ଏବଂ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବେ। ତେଣୁ ଆପଣ ମନ୍ଦିର ଯିବା ଛାଡ଼ନ୍ତୁ ନାହିଁ, ଆପଣ ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ଭଗବାନ ହିଁ ସବୁକିଛି ଆମର ଭଲ ହିଁ ମନ୍ଦ କରେଇଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଚାଲୁଛି, ସେଇ ଭଗବାନ ହିଁ ଆପଣଙ୍କର ସମସ୍ୟା ଦୂର କରିବେ। ତେଣୁ ସମସ୍ୟା ଆସୁଥିବା ସମୟରେ ଆପଣ ଭଗବାନଙ୍କ ପାଖକୁ ଯାଆନ୍ତୁ, ସମସ୍ୟା ସରିଗଲା ପରେ ଭଗବାନଙ୍କ ପାଖକୁ ଯାଆନ୍ତୁ ନାହିଁ, ଏମିତି କିଛି ଭାବନ୍ତୁ ନାହିଁ। ଆପଣ ନିଶ୍ଚିତ ସବୁ ସମୟରେ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେବ, ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। ତେଣୁ ଆପଣଙ୍କର ପତ୍ନୀ ହୁଅନ୍ତୁ କି ଯିଏ ବି ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ମନ୍ଦିର ଯିବା ପାଇଁ, ଆପଣ ତାଙ୍କ କଥା ଶୁଣନ୍ତୁ। ଆପଣ ନିଶ୍ଚିତ ଟାଇମ୍ ବାହାର କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା ସବୁକିଛି ଭଗବାନ ହିଁ ସୁଧାର ଆଣିବେ। ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ପ୍ରାପ୍ତ ହେବ, ଆପଣଙ୍କ ଜୀବନ ବହୁତ କିଛି ଭଲ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଆପଣଙ୍କୁ ଶୁଭ ଫଳ ତ ପ୍ରଦାନ ହେଉଛି, କିନ୍ତୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶେଷର କିଛି ଉପାୟ ରହିବ, ଆପଣ କଲେ ହିଁ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ଏଇ ହନ୍ତା ଯୋଗ ବନାଉଛନ୍ତି, ଆପଣଙ୍କର ନିଶ୍ଚିତ ଏଇଠି ଅବସ୍ଥାନ କରିଛନ୍ତି, ଦୀର୍ଘ ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ।
ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏଇଠି ବହୁତ କିଛି ସଫଳତା ତ ପ୍ରାପ୍ତ ହେବ। ଯେମିତିକି ଷଷ୍ଠ ଗୃହ ହେଉଛି ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତେଣୁ ଗୁପ୍ତ ଶତ୍ରୁ ଆପଣଙ୍କର କିଏ, ସେସବୁ ମଧ୍ୟ ଦୂର ହେବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ଗୁପ୍ତ ଶତ୍ରୁ କିଛି ବି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। ଆପଣ ଯାହା ଚାହୁଁଛନ୍ତି, ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ଆପଣଙ୍କ ଆଗକୁ ଆସିବେ, ଗୁପ୍ତ ଶତ୍ରୁ କିଏ ଆପଣ ଜାଣିପାରିବେ। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତି ହେବ। ତ ମଙ୍ଗଳ ନିଶ୍ଚିତ ଆପଣଙ୍କର ବିଜୟ ପ୍ରାପ୍ତି କରାଇବେ। ତ ମଙ୍ଗଳ ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, କୋର୍ଟ କଚେରୀ ମାମଲାରୁ ତ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ଶତ୍ରୁଙ୍କର ବିନାଶ ହେବ। କିନ୍ତୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣ EMI ଚକ୍କରରେ ଜମା ବି ପଡ଼ନ୍ତୁ ନାହିଁ, ଲୋନ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଘର ପାଖରେ କିମ୍ବା କେହି ଜଣେ ଯଦି ଗାଡ଼ି କିଣୁଛନ୍ତି, ମୋବାଇଲ, ଟିଭି କିଣୁଛନ୍ତି, ଆପଣଙ୍କୁ ଲାଗିବ କି ଆଉ ସିଏ କିଣିପାରୁଛି, ମୁଁ କାହିଁ କିଣିପାରିବି ନାହିଁ? ଆପଣଙ୍କ ପାଖରେ ପଇସା ନାହିଁ ସତ, ଆପଣ ଭାବୁଛନ୍ତି ମୁଁ ସବୁ କିଣିଦେବି, କିନ୍ତୁ ଆପଣ ଡାଉନ୍ ପେମେଣ୍ଟ ଦେଇକି କିମ୍ବା ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କିଛି ମାତ୍ରାରେ ପଇସା ଦେଇକି ଆପଣ EMIରେ ସେସବୁ ଜିନିଷ ନେଇ ଆସୁଛନ୍ତି। ଖୁସି ତ ଦିନେ ପାଇଁ ହେବ, କିନ୍ତୁ ସବୁଦିନ ପାଇଁ ଆପଣଙ୍କର ଦୁଃଖ ଲାଗି ରହିବ। ଯାହାକି ଆପଣ ସବୁଦିନ ଯେତେବେଳେ ଆପଣଙ୍କର ଟାଇମ୍ ଆସିବ ଆପଣଙ୍କୁ ପଇସା ସୁଝିବାର, ସେଇ ସମୟ ଆସିବ, ମାସର ସେଇ ସମୟ ଆସିବ, ତ ଆପଣଙ୍କ ମୁଣ୍ଡ ଚକ୍କର ଆସିବ ଏବଂ ରାତିରେ ନିଦ ମଧ୍ୟ ଆପଣଙ୍କର ଉଡ଼ିଯିବ। ଆପଣ ଭାବିଚିନ୍ତି ହେବେ କ'ଣ କରିବି, ଖୁସି ଗୋଟିଏ ମୁହୂର୍ତ୍ତ ଖୁସି ପାଇଁ ମୁଁ ସବୁକିଛି ଜୀବନକୁ ବର୍ବାଦ କରିଦେଲି, ମୋର ପଇସା ହାତରୁ ପଳେଇ ଯାଉଛି। ତେଣୁ EMI ଚକ୍କରରେ ଆପଣ କରଜ ଚକ୍କରରେ, ଲୋନ୍ ଚକ୍କରରେ ଜମା ବି ପଡ଼ନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ମଙ୍ଗଳ ଆପଣଙ୍କୁ ଏଇଠି ସାବଧାନ ରଖିବା ପାଇଁ ଦେଉଛନ୍ତି, ଯାହାକି ଆପଣଙ୍କ ପାଖରେ ଯଦି ପଇସା ଅଛି ଆପଣ ଜିନିଷ କିଣନ୍ତୁ, ନହେଲେ ନାହିଁ ଆପଣ ଜିନିଷ କିଣନ୍ତୁ ନାହିଁ। ଯେବେ ଆପଣଙ୍କର ପଇସା ହେବ ସେବେ ଆଣିବେ, ନହେଲେ ଲୋନ୍ ଚକ୍କରରେ ଆପଣ ପଡ଼ିକି ନିଜକୁ ଆହୁରି ତଳିତଳାନ୍ତ କରନ୍ତୁ ନାହିଁ। ସମସ୍ତେ ଆପଣଙ୍କୁ ପଇସା ମାଗିବେ, ଆପଣଙ୍କ ହାତରୁ ସେସବୁ ଜିନିଷ ମଧ୍ୟ ପଳେଇଯିବ ଆପଣ ନ ସୁଝି ପାରିଲେ। ତେଣୁ ସେସବୁରୁ ଆପଣ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇସବୁ ସାବଧାନ ଆପଣଙ୍କୁ ରଖିବାର ଅଛି। ନିଶ୍ଚିତ ଶୁଭ ଫଳ ସହିତ ଅଶୁଭ ଫଳ ମଧ୍ୟ ପ୍ରଦାନ ହେଲା। ଯଦି ଅଶୁଭ ଫଳ ପ୍ରଦାନ ହେଉଛି, କିଛି ଉପାୟ ଯାହା ବି କହିଥିଲି ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାକି ଆପଣ ସେସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଉପାୟ ସ୍ୱରୂପ କେତୁ ଆପଣଙ୍କୁ ଧାର୍ମିକ ଭାବନାରୁ ଭଟକେଇବେ। ତେଣୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତୁଙ୍କର ଅଧିପତି ରହିଲେ ଗଣେଶ ଭଗବାନ। ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ଅର୍ପଣ କରନ୍ତୁ ବୁଧବାର ଦେଖିକି, କିମ୍ବା ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଦେଖିବେ ଗଣେଶ ଭଗବାନ ସନ୍ତୁଷ୍ଟ ହେବେ। କେତୁ ମଧ୍ୟ ଧାର୍ମିକ ଯାତ୍ରାରୁ, ଧାର୍ମିକ ଭାବନାରୁ ଆପଣଙ୍କୁ ଦୂର କରିବେ ନାହିଁ ଏବଂ ଆପଣଙ୍କ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଆପଣଙ୍କୁ ସେମିତି କିଛି ସମସ୍ୟା ଦେବେ ନାହିଁ। ତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦ୍ୱିତୀୟ ଉପାୟ ରହିଛି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ, ମନ ଆପଣଙ୍କର ଭଲ ରଖିବା ପାଇଁ, ଆପଣଙ୍କୁ ସବୁ କିଛି ବାଧାବିଘ୍ନରୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସେ ଜଳରେ କୁଙ୍କୁମ ଏବଂ ଅକ୍ଷତ ଚାଉଳ ମିଶାଇ ସୂର୍ଯ୍ୟନାରାୟଣଙ୍କ ବୀଜ ମନ୍ତ୍ର ପାଠ କରିକି ନିଶ୍ଚିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ମନରେ ଯାହା ବାଧାବିଘ୍ନ ଆସୁଥିଲା, ଆପଣଙ୍କର ଯାହା ବି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେଇଯିବ, ଆପଣଙ୍କର ସବୁ ସମସ୍ୟା ଦୂର ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।